ଗଠନରେ ବିଜୁ ବାବୁ ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ଘାସିରାମ ମାଝୀ, ଆଜି ତାଙ୍କୁ ବି ଆମେ ସମ୍ମାନ ଜଣାଉଛେ, ସ୍ମରଣ ଜଣାଉଛେ। ବିଶିଷ୍ଟ ଆଦିବାସୀ ନେତା ଏବଂ ତାଙ୍କର ଅନୁରୋଧରେ ବିଜୁ ବାବୁ ଏ ଜିଲ୍ଲା କରିଥିଲେ ଏବଂ ସେ ଜିଲ୍ଲାକୁ ଗଠନ କରିବା ପାଇଁ ସମାଜ ସେବାରୁ ପୌରାଞ୍ଚଳର ନିର୍ବାଚନ ପ୍ରତିନିଧି ଠାରୁ ଏ ବିଧାୟକ ହେଇକରି ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ନେତୃତ୍ୱ ଦେବା ତାଙ୍କର ପରାକାଷ୍ଠା ଥିଲା। ଚାରି ଚାରି ଥର ବିଧାୟକ। ମୁଁ ତ ରାଜ୍ୟର ଅର୍ବାନ ମନ୍ତ୍ରୀ ଥିଲାବେଳେ ଏଠି କେମିତି ପୌରାଞ୍ଚଳର ହବ ଘୋଷିତ ଏବଂ କେମିତି ବିକାଶ ହବ, ବିଭିନ୍ନ ବିଭାଗରେ ସେ ସବୁବେଳେ ଯାଇ ପହଞ୍ଚନ୍ତି ଏବଂ ସମସ୍ତ ସାଙ୍ଗରେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ ଏବଂ ଗୋଟେ ବିରଳ ରାଜନେତା। ସବୁ ରାଜନେତା ଉନ୍ନୟନମୂଳକ କାମରେ କାହାର ଥାଏ ପରାକାଷ୍ଠା, କିନ୍ତୁ ଇଏ ଉନ୍ନୟନମୂଳକ କାମ ସାଙ୍ଗରେ ବି ଲୋକଙ୍କର ସେବା କରିବାର ଗୋଟେ ମନୋଭାବ ଥିଲା। ଏଟା ବିରଳ ରାଜନୀତିକ ନେତୃତ୍ୱ ଏବଂ ତାଙ୍କର ଏ ତିରୋଧାନ, ସେ ତ ମୋଠୁ ବର୍ଷେ ସାନ ଥିଲେ, କିନ୍ତୁ ଏବେ ବି ଆମେ ସ୍ମରଣ କରୁଛୁ। ମୋ ସାଙ୍ଗରେ, ଆମ ପରିବାର ସାଙ୍ଗରେ ଆନ୍ତରିକତା ଥିଲା। କେବଳ ନୂଆପଡ଼ା ଖରିଆରବାସୀ ନୁହନ୍ତି, ଏ ରାଜ୍ୟର ମନ୍ତ୍ରୀ ହିସାବରେ, ନବୀନ ବାବୁଙ୍କର ସହଯୋଗୀ ହିସାବରେ, ପ୍ଲାନିଂ ମିନିଷ୍ଟର ହିସାବରେ ସେ ବି ଅନେକ ପାରଦର୍ଶିତା ଦେଖେଇଛନ୍ତି। ବିଧାୟକ ହିସାବରେ ଏ ଅଞ୍ଚଳର ବିକାଶର ନେତୃତ୍ୱ ନେଇଛନ୍ତି, ଏ ଜିଲ୍ଲାର ନେତୃତ୍ୱ ନେଇଛନ୍ତି। ତାଙ୍କ ବିୟୋଗରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ।
ଦିବଙ୍ଗତ ନେତା ସମ୍ମାନୀୟ ରାଜେନ୍ଦ୍ର ଢୋଲକିଆ ମହାଶୟ ଯେଉଁପରି ଭାବରେ ଲୋକଙ୍କ ମନରେ ଗୋଟେ ଛାପ ଛାଡ଼ିକି ଯାଇଛନ୍ତି, ଏ ଅଞ୍ଚଳରେ ପ୍ରାୟ ସେଭଳିଆ ନେତୃତ୍ୱ, ସେଭଳିଆ ଭଲ ପାଇବା, ଗୋଟେ ଅମାୟିକ ପ୍ରତିଭା ମିଳିବା ଗୋଟେ ଅସମ୍ଭବ ଜିନିଷ। ଏବଂ ସେ ଆମ ଗଣ୍ଡରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର କଥା, ତାଙ୍କର ସେବା ସବୁଦିନ ପାଇଁ ଆମ ରହିବ। ଏବଂ ଆଜି ଏ ଯୋଉ ଜନାରଣ୍ୟ ଦେଖାଯାଇଛି, ଜନସାଧାରଣ ସମସ୍ତେ ଆସି ତାଙ୍କୁ ଭାବଭକ୍ତି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ସେ ସବୁଦିନ ପାଇଁ ଅଞ୍ଚଳରେ ଅମର ରହିବେ। ଭଗବାନ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ଦେବେ।
ନୂଆପଡ଼ାର ଚାରିଥର ବିଧାୟକ ଥିଲେ। ସବୁବେଳେ ତାଙ୍କର ମନରେ ଇଚ୍ଛା ଥିଲା ନୂଆପଡ଼ାର ବିକାଶ, ପଶ୍ଚିମ ଓଡ଼ିଶା ବିକାଶ। ଆଉ ଯିଏ ବି ତାଙ୍କ ପାଖରେ ଯାଇଛି, ଖାଲି ହାତ କେବେ ଫେରିଏନି। ସେ ପ୍ରକାର ସେବା ମନୋଭାବକୁ ନେଇକରି ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଥିଲା। ଆଉ ତାଙ୍କର ଏ ସମୟ ଯିବାଟା ଆମ ଲାଗି ଗୋଟେ ବ୍ୟକ୍ତିଗତ ଲସ୍ ଅଛି। ଭବିଷ୍ୟତରେ ତାଙ୍କ ପରିବାର ଯିଏ ବି ବାହାରିବ ନୂଆପଡ଼ା ସେବା କରିବା ଲାଗି, ସେଇ ସେବା ମନୋଭାବକୁ ନେଇକରି ବିଜେଡ଼ିର ପୁରାପୁରି ସମର୍ଥନ।